ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ ଏକ ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ କୋଟି ପ୍ରଣାମ ପୂର୍ବକ ଅଗଣିତ ଭକ୍ତ ସମାଜକୁ କୋଟି କୋଟି ଦଣ୍ଡବତ କରୁଛି ଏବଂ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବିଗତ ଅଧ୍ୟାୟରେ ଭକ୍ତ ରାଜା କୁଳଶେଖରଙ୍କର ଅପୂର୍ବ ଗୁରୁ ଭକ୍ତିର ନିଦର୍ଶନକୁ ଆମେ ଶ୍ରବଣ କରୁଥିଲେ। ଗୁରୁଦେବ କିଛି କହିନାହାନ୍ତି, କିନ୍ତୁ କହିଲେ ଗୁରୁଙ୍କର ପାଦ ଧୂଳିକି ହାତରେ ଝାଡ଼ିଦେଲେ ଯେଉଁ ପାତକ ହୁଏ ତାର କ୍ଷମା ନାହିଁ କି ତା ପାଇଁ ପ୍ରାୟଶ୍ଚିତ ନାହିଁ। ଏବଂ ସେ ଧୂଳି ଯଦି ଅଙ୍ଗରେ ମସ୍ତକରେ ଲାଗିଥାଏ, କେତେ ଯେ ପୁଣ୍ୟ ହୁଏ, କେତେ ଯେ ବିପଦ ଦୂରେଇ ଯାଏ, ସେ କଥା ମଧ୍ୟ ତା ବର୍ଣ୍ଣନା କରିହେବ ନାହିଁ। ଏହା କହିଛନ୍ତି ମୁହଁପତି ଗୁରୁ ପଳେଇଗଲେ। କିନ୍ତୁ ଗୁରୁ ଯେତେବେଳେ ଅସନ୍ତୁଷ୍ଟ ହେଇକି ଯାଇଛନ୍ତି, ପ୍ରକୃତ ଶିଷ୍ୟ ଯିଏ ସେ କେବେ ହେଲେ ସେ ଗୁରୁଙ୍କ କଥାକୁ ବୁଝିବ, ହୃଦୟରେ ବୁଝିବ। ଗୁରୁଙ୍କୁ ଯିଏ ଈଶ୍ୱର ଜ୍ଞାନ କରିଛନ୍ତି, ଗୁରୁଙ୍କୁ ଯିଏ ଭଗବତ ଜ୍ଞାନ କରିଛନ୍ତି, ଜଗନ୍ନାଥଙ୍କୁ ଯିଏ ଗୁରୁ ଦେହରେ ଦେଖିଛନ୍ତି, ସେ କ'ଣ ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କରିପାରନ୍ତି? ଯେ ଜନ ଶ୍ରୀ ଗୁରୁ ଛାମୁରେ ସାଷ୍ଟାଙ୍ଗେ ଦଣ୍ଡବତ କରେ, ତା ଅଙ୍ଗେ ଲାଗେ ଯେତେ ଧୂଳି ତେତେ ଜନ୍ମର ପାତ ଦଳି। ସେ ଧୂଳି ଦେଖି ଯେଉଁ ନର ହସ୍ତରେ ଛାଡ଼ି କରେ ଦୂର, ତାର ପାତକ ହୁଏ କେତେ ବିଚାର କର ହୃଦଗତେ। ତୋର ସ୍ୱହସ୍ତ ବାଜିବାରୁ ଧୂଳି ଝଡ଼ିଲା କପାଳରୁ, ତେଣୁ ପୋତିଲୁ ଆମ୍ଭେ ମଥା, ତୁ କି ନ ଜାଣୁ ମହାରଥା। ସେଇ କଥା ବାରମ୍ବାର ବାରମ୍ବାର କାନରେ ନିନାଦିତ ହେଉଛନ୍ତି ମହାରାଜ। ମହାରାଜ, ତୁମେ ମୋର ଶିଷ୍ୟ ସତ, କିନ୍ତୁ ଯେଉଁ ଅପରାଧଟି କଲ, ଗୁରୁ ସବୁବେଳେ ଶିଷ୍ୟର ମଙ୍ଗଳ ଚାହିଁଥାନ୍ତି, କିନ୍ତୁ ମୁଁ ଆସିଥିଲି ତୁମର ପୁଣ୍ୟ, ତୁମକୁ ଆଶୀର୍ବାଦ ଦେବା ପାଇଁ, କିନ୍ତୁ ଅଜାଣତରେ ହେଉ ଜାଣତରେ ହେଉ ତୁମେ ଯେଉଁ କାମଟି କଲ ମହାପାତକରେ ଛନ୍ଦି ହେଇଗଲ, ମହାପାତକରେ ଛନ୍ଦି। ସେଇ କଥା ବାରମ୍ବାର ନିନାଦି ହେଉଛି। ରାତ୍ରି ଆଉ ନିଦ୍ର ନାହିଁ। ସେମିତି ରାତି ପାହିଲା, ସକାଳ ପାଇଛନ୍ତି। ମହାରାଜା ସ୍ନାନ ଶୌଚ ହୋଇ ସୂର୍ଯ୍ୟଙ୍କୁ ପ୍ରଣାମ କରି ଆସି ସିଂହାସନ ଉପରେ ବସିଲେ। ସେ ରାଜ୍ୟରେ ଯେତେ ଜ୍ୟୋତିଷ ଥିଲେ, ଯେତେ ଗଣକ, ଯେତେ ବିଦ୍ୱାନ, ଯେତେ ପଣ୍ଡିତ ଥିଲେ, ସମସ୍ତଙ୍କୁ ମହାରାଜା ଆହ୍ୱାନ କଲେ। ଦୂତ ପଠେଇ ଡେଙ୍ଗୁରା ବାଡ଼େଇ ସମସ୍ତଙ୍କୁ ଡାକିଲେ। ସମସ୍ତେ ଆସି ବସିଲେ। ସଭା କାର୍ଯ୍ୟ ଆରମ୍ଭ ହେଲା। ପାରିଷଦ ବର୍ଗ ବିଦ୍ୱାନ ମଣ୍ଡଳୀ ବସିଛନ୍ତି। ମହାରାଜା ପ୍ରଶ୍ନ ପଚାରୁଛନ୍ତି, ଗୁରୁଦ୍ରୋହ ଦୋଷ ମୋର, ଗୁରୁଦ୍ରୋହ ଦୋଷ ମୋର, କେମନ୍ତେ ହେବି ଏଥୁ ପାର, ଏ ମୋର ପାପ କ୍ଷୟ ଅର୍ଥେ ସେବା ଲେଖିଛି ଶାସ୍ତ୍ର ପଥେ। କହିଲେ ଆପଣମାନେ ସବୁ ଶାସ୍ତ୍ର ପୁରାଣ ଦେଖନ୍ତୁ, ଯେତେ ଶାସ୍ତ୍ର ପୁରାଣ ପୋଥି ସଂହିତା ସବୁ ଆପଣ ଲେଉଟାନ୍ତୁ, ଗୁରୁଦ୍ରୋହକୁ କି ଭଳିଆ ପ୍ରାୟଶ୍ଚିତ ଅଛି। ମୁଁ କିନ୍ତୁ ପ୍ରାୟଶ୍ଚିତ ମୁକ୍ତ ହେବି, ମୁଁ ପ୍ରାୟଶ୍ଚିତ କରିବି, ମୁଁ ଗୁରୁଦ୍ରୋହ ମୁକ୍ତ ହେବି, ଏ କଥା ଆପଣମାନେ କରନ୍ତୁ। କେହି ଶାସ୍ତ୍ରକୁ ଅଣଦେଖା କରନ୍ତୁ ନାହିଁ। ବା ମହାରାଜାଙ୍କ ଉପରେ ଗୋଟେ ବଡ଼ ବିପଦ ଅଛି, ପ୍ରାୟଶ୍ଚିତ କଠିନ, ତେଣୁ ତାକୁ ସରଳୀକରଣ କରିଦେବା ସେ ନୁହଁ। ଯାହା ଶାସ୍ତ୍ରରେ ଅଛନ୍ତି ତାହା ମୋତେ କହନ୍ତୁ, ମୁଁ ସେଇ କଥାକୁ ମାନିବି, ଗୁରୁଦ୍ରୋହରୁ ମୁକ୍ତି ହେବି। ତହିଁରେ ଶତ ଅଷ୍ଟବାର ପ୍ରଣାମ କରି ବସେ ନର। ଗୋଟେ ଶାସ୍ତ୍ର ବାହାରିଲା। କହିଲେ ମହାରାଜ, 12 ଫୁଟର ଗୋଟେ ତମ୍ବା ପାତିଆ ଆସିବ, ତମ୍ବା ପାତ ମାନେ ବଡ଼ ପ୍ରଶସ୍ତ ମସିଣା ଭଳିଆ ତମ୍ବାର ପତ୍ର, ଏବଂ 3 ଫୁଟ ହୋଇଥିବ ଓସାର, 6 ଇଞ୍ଚ ହେଇଥିବ ତାର ମୋଟେଇ, 4ଟା ଖୁଣ୍ଟି ତଳେ ପୋତା ହେବ। ସିଏ ତମ୍ବା ପାତ୍ର ପତ୍ରଟା ସେ ଖୁଣ୍ଟି ଉପରେ ଥୁଆ ହେବ, ତଳେ ଅଗ୍ନି ଜଳା ହେବ, ପ୍ରଚଣ୍ଡ ବେଗରେ ଅଗ୍ନି ଜଳା ହେବ। ସିଏ ଅଗ୍ନି ଜଳିଲା ପରେ ଯେତେବେଳେ ସିଏ ପାତ ତାତି ତାତି ଆହୁରି ଅଗ୍ନିବର୍ଣ୍ଣ ହେବେ, ଆପଣ 108 ଥର ଯଦି ଗୁରୁ ଓಂ କ୍ଲିଂ ଗୁରୁଦେବାୟ ନମଃ, ଓಂ କ୍ଲିଂ ଗୁରୁଦେବାୟ ନମଃ, ଓಂ କ୍ଲିଂ ଗୁରୁଦେବାୟ ନମଃ କହିକି ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରିବେ 108 ବାର, ତାହେଲେ ଗୁରୁ ଦ୍ରୋହରୁ ମୁକ୍ତି ଅଛି, ନତୁବା ଅନ୍ୟ ଉପାୟ କିଛି ନାହିଁ। ଯେତେବେଳେ ଏକଥା କହିଦେଲେ, ମହାରାଜ କହିଲେ ନା, ମୋତେ ଗୁରୁଦ୍ରୋହରୁ ଉଦ୍ଧାର ହେବାକୁ ହେବ। ସାଙ୍ଗେ ସାଙ୍ଗେ ତାମରାକୁ ଡକେଇଲେ, ତାମ୍ର ଫଳକ ଯିଏ ତିଆରି କରନ୍ତି, ପତ୍ର ଯିଏ ତିଆରି କରନ୍ତି, ସଙ୍ଗେ ସାଙ୍ଗେ ଡକେଇଲେ। କହିଲେ ଯାହା ଶାସ୍ତ୍ର ବିଧିମତ ପଣ୍ଡିତମାନେ କହିଲେ ତୁମେ କରିକି ଆଣ, କାଲି ଆଣ। ତାହା ହିଁ ହେଲା। 4ଟା ଖୁଣ୍ଟି ପୋତା ହେଲା, ସେ ତମ୍ବା ପତ୍ର ପଡ଼ିଲା, ତଳେ ଅଗ୍ନି ପ୍ରଜ୍ୱଳିତ ଜଳିଲେ, ଲେଲିଆନ ଶିକ୍ଷା ପାଚି ପାଚି ଆହୁରି ସୂର୍ଯ୍ୟଙ୍କଠୁ ଆହୁରି ଆରକ୍ତ, ଅଗ୍ନିଠୁ ଆହୁରି ଅଗ୍ନି ଆରକ୍ତ ହେଇଗଲେ ସେ ତମ୍ବା ପାତିଆ। ସମସ୍ତ ପ୍ରଜାକୁଳ ମୁଁ ଆଗରୁ କହିଛି, ସେ ତ ପ୍ରଜାବତ୍ସଳ ରାଜା, ପ୍ରଜାମାନଙ୍କୁ ପୁତ୍ରକନ୍ୟା ଭଳି ମନେ କରନ୍ତି। ସମସ୍ତେ ଆସିକି କାନ୍ଦି ବୋବେଇକି ରାଜାଙ୍କ ଗୋଡ଼ ତଳେ ଲମ୍ବେଇ ପଡ଼ିଗଲେ। କହିଲେ, ମହାରାଜ, ଆପଣ ସେଥିରୁ ନିବୃତ୍ତ ରହନ୍ତୁ, ଆପଣ ସେ କାମ କରନ୍ତୁନି, ଆପଣ ସେ କାମ କରନ୍ତୁନି। ତା ଶୁଣି ନୃପ ଚୂଡ଼ାମଣି ବୋଇଲେ, ଶୁଣ ନର ଶ୍ରେଣୀ, କି ପାଇଁ ହୋଇବ ଅନାଥ, ସବୁରି ପ୍ରଭୁ ଜଗନ୍ନାଥ। ତେମେ ସେଇ ଜଗନ୍ନାଥଙ୍କୁ ଡାକ। ସବୁ ଅନାଥର ନାଥ ପରା ସେ ଜଗନ୍ନାଥ, ଜଗତର ନାଥ ପରା ସେ ଜଗନ୍ନାଥ, ସେ ପରା ଦୁଃଖୀଜନ ଶଙ୍ଖାଳି। ତୁମେ ଜଗନ୍ନାଥଙ୍କୁ ଡାକ, ମୋତେ ଆଉ ଦୁଃଖ ଦିଅ ନାହିଁ, ମୋ କଥାରୁ ମୁଁ ବିରତି ହେବି ନାହିଁ। ଏଣୁ ତୋ ଅଭୟ ଚରଣ ଆଜ ମୁଁ ପଶିଲି ଶରଣ, ତୁ ନାଥ ବାଞ୍ଛା କଳ୍ପତରୁ ମହାମହିମା ମହାମେରୁ। ଭକ୍ତମାନେ ପ୍ରଜାମାନେ ଡାକୁଛନ୍ତି, ହାତ ଯୋଡ଼ିଦେଲେ ଜଗନ୍ନାଥଙ୍କୁ, ହେ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ହେ ଆର୍ତ୍ତତ୍ରାଣ, ଗୁରୁଦ୍ରୋହ ଅପରାଧରୁ ମୋତେ କ୍ଷମା କର ପ୍ରଭୁ। ତେଣୁ ଆପଣଙ୍କ କୃପା, ମୁଁ କେବେ ହେଲେ ପ୍ରଜାମାନଙ୍କ ଅନୁରୋଧ ରକ୍ଷା କରିପାରୁନି। ଆପଣଙ୍କୁ ସ୍ମରଣ କରି ମୁଁ ବର୍ତ୍ତମାନ ବିଷୟା ବିଷକୁ ଯେ ଗଦ ତୋର ଭୟ ପଦ୍ମପାଦ, ଚିନ୍ତାର୍ଥୀ ଜନ ଚିନ୍ତାମଣି ଅଶେଷ ବ୍ରହ୍ମାଣ୍ଡ କାରିଣୀ, ଏ ମୋର ଆରତ ନାଶନ ତୁମ୍ଭ ନାହିଁ ଆନ ଜଣ। କହିଲେ, ପ୍ରଭୁ ନା, ମୁଁ ଏ ଭୁଲ କରିବିନି, ତମେ ଯାହା କରିବ। ଏବେ ଘେନିଲି ଏହି ଦୀକ୍ଷା, ଯାଉ ବା ଥାଉ ଏ ଶରୀର, ରଖ ନ ରଖ ତୁମ ଇଚ୍ଛା, ଏବେ ମୁଁ ଘେନିଲି ଏ ଦୀକ୍ଷା। ଆପଣଙ୍କ ଉପରେ ମାରିବାର ଅଛି, ଆପଣଙ୍କ ଉପରେ ରଖିବାର ଅଛି। ମାରେ ହରି ତ ରଖେ କିଏ, ରଖେ ହରି ତ ମାରେ କିଏ। ଯାଉ ବା ଥାଉ ଏ ଶରୀର, ନ ଲାଗୁ ଗୁରୁ ଦ୍ରୋହ ମୋର, ଶ୍ରୀରାମ କୃଷ୍ଣ ଶ୍ରୀହରି ମୁକୁନ୍ଦ ମାଧବ ମୁରାରୀ, ଅଚ୍ୟୁତ ଅନନ୍ତ ଗୋବିନ୍ଦ ଶ୍ୟାମ ସୁନ୍ଦର ସଦାନନ୍ଦ, ଶ୍ୟାମ ସୁନ୍ଦର ସଦାନନ୍ଦ। ଚିନ୍ତା କରୁଛନ୍ତି, ହେ କୋଟି କୈବଲ୍ୟ ଦାନୀ, ହେ ମଣିମା, ହେ ଜଗତର ନାଥ, ହେ ଜଗନ୍ନାଥ, ହେ ବଳିଆର ଭୁଜ, ହେ ଆର୍ତ୍ତତ୍ରାଣ, ଆପଣ ହିଁ ଭରସା। ହେ ଜଗନ୍ନାଥ, ହେ ଜଗନ୍ନାଥ ଜଗଜ୍ୟୋତି ଜଗଜୀବନ ଦାଶରଥି, ହେ ଜଗନ୍ନାଥ ଜଗଜ୍ୟୋତି ଜଗଜୀବନ ଦାଶରଥି, ଗୁରୁ ମୋର ଗୌରବ ରାଧା ମାଧବ, ଶ୍ୟାମ ସୁନ୍ଦର ହେ ମୋର ପ୍ରାଣ ବଲ୍ଲଭ, ଗୁରୁ ମୋର ଗୌରବ ରାଧା ମାଧବ। ହେ ପ୍ରଭୁ ଜଗନ୍ନାଥ, ତୁମେ ତ ମନ୍ନା ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଆପଣ ତ ବିଶ୍ୱଗୁରୁ। ତେଣୁ ବସୁଦେବ ସୁତମ ଦେବମ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଧ୍ୟାନ କରୁଛନ୍ତି। ଯେତେବେଳେ ଏଇ କଥା ସ୍ମରଣ କରି ସିଏ ତମ୍ବା ପାତ୍ର ଉପରକୁ ମହାରାଜା ଉଠି ଯାଇଛନ୍ତି, ପ୍ରଜାମାନେ ଚିତ୍କାର କରୁଛନ୍ତି, ମହାରାଜ ମହାରାଜ। ସେଇଠି ବି ରାଜା କହୁଛନ୍ତି, ତୁମେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ। ଏବଂ ଗୁରୁଙ୍କୁ ସ୍ମରଣ କଲେ, ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ, ତୁମ କୃପା ବିନା ସିନା ଜଗତ ଅନ୍ଧ। ଅଭିରାମ ପରମହଂସଙ୍କର କି ସୁନ୍ଦର ସୂକ୍ତ ଇଏ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ, ସତ ଚିତ୍ତ ଆନନ୍ଦର ଆଧାର ହେଉଛନ୍ତି ଆପଣ। ସତ ଚିତ୍ତ ଆନନ୍ଦ, ତୁମ କୃପା ବିନା ସିନା ଜଗତ ଅନ୍ଧ। ତେଣୁ ଆପଣ ରଖିଲେ ରଖିବେ, ଆପଣ ମାରିଲେ ମାରିବେ। ଗୁରୁଙ୍କୁ ସ୍ମରଣ କଲେ, ଇଷ୍ଟଙ୍କୁ ସ୍ମରଣ କଲେ। ଯେତେବେଳେ ଇଷ୍ଟଙ୍କୁ ସ୍ମରଣ କରିଛନ୍ତି, ସେ ତମ୍ବା ପାତ୍ର ଉପରେ ଶୋଇଛନ୍ତି। ନବୀନ ଚନ୍ଦ୍ର ଦିବାକର ଉଠିଲେ ପଟାର ଉପର, ଅନଳ ତେଜ ମହାବଳୀ କଞ୍ଚା ଦାରୁ ହିଁ ଯିବ ଜଳି। ତାହା ଜାଣିଲେ ଆଦିମୂଳ ଯେ ପ୍ରଭୁ ଭକତ ବଚଳ, କରୁଣା କଲେ ଭାବଗ୍ରାହୀ ଅନଳ ଜଳ ପ୍ରାୟ ହୋଇ, କରୁଣା କଲେ ଭାବଗ୍ରାହୀ ଅନଳ ଜଳ ପ୍ରାୟ ହୋଇ। ସେ ନିଆଁ ଜଳୁଛି ଲେଲିଆନ ଶିକ୍ଷା କରି, ତାମ୍ର ପାତ୍ର ଜଳି ଜଳି ସିଏ ତାତି ତାତି ଆହୁରି ଆରକ୍ତ ହେଲାଣି। ଯେତେବେଳେ ମହାରାଜ ସମର୍ପିତ ହେଇ ଜଗନ୍ନାଥ ତୁମ ଇଚ୍ଛା ଶରଣ ରଖେ ଶରଣାଗତ ଯାଇଛନ୍ତି, ଚଢ଼ିଛନ୍ତି, ଲମ୍ବ ହେଇକି ପଡ଼ିଯାଇଛନ୍ତି। ଜଗନ୍ନାଥ ଅଭୟ ଦେଇଛନ୍ତି, ଅଗ୍ନିଦେବ ତୁମେ ଶୀତଳ ହେଇଯାଅ। ମହାରାଜଙ୍କୁ ସିଏ ତାତିଲା ପୋଡ଼ା ତାମ୍ର ପାତ୍ର ବରଫ ଭଳି ପ୍ରତ୍ୟୟ ହଉ, ତାଙ୍କୁ ଦୟା ହଉ, ତାକୁ ଶୀତଳ ଲାଗୁ। ଅନଳ ଜଳ ପ୍ରାୟ ହୋଇ କରୁଣା କଲେ ଭାବଗ୍ରାହୀ, ରାଜା ଶ୍ରୀଅଙ୍ଗ କଅଁଳିଲା ପଡ଼ିଲା ଶୀତଳ ହୋଇଲା। ଯେଉଁଠି ଟିକେ ଟିକେ ପ୍ରଥମେ ଚଢ଼ିଲା ବେଳକୁ ପୋଡ଼ି ଯାଇଥିଲା, ଚୋପା ଛାଡ଼ି ଯାଇଥିଲା, ଜଗନ୍ନାଥ ଅଭୟ ଦେଲେ, ଅଗ୍ନିଦେବ ତୁମେ ଶୀତଳ ହେଇଯାଅ, ତୁମେ ଶୀତଳ ହେଇଯାଅ, ତୁମେ ଶୀତଳ ହେଇଯାଅ। ଏବଂ ଗୁରୁ ରୂପରେ ପ୍ରକଟ ହେଇଛନ୍ତି ପୁଣି ଜଗନ୍ନାଥ। ସେ ଦେଖୁଛନ୍ତି ଗୁରୁ ଯାଇଛନ୍ତି, ପୁଣି ଗୁରୁଙ୍କୁ ଦେଖୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଗୁରୁ ରୂପରେ ପ୍ରକଟ ହେଲେ ଏବଂ ରାଜାଙ୍କୁ ପଟା ଉପରୁ ଓହ୍ଲାଇ ଆଣିଲେ। ଏକଥା ଅଗ୍ନି ଆସି ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣ କ'ଣ ଏ କାମ ମୋତେ କାହିଁକି ଏମିତି ମନା କଲେ? ଗୁରୁଙ୍କର ଆଜ୍ଞା ଥିଲା, ଗୁରୁ ଦ୍ୱାରୁ ସେ ମୁକ୍ତି ହେବେ। ଭଗବାନ କହିଲେ, ଅଗ୍ନି ତମେ ଗୋଟିଏ କଥା ମୋତେ କହିଲେ ମୁଁ ମାନିଲି। ଗୋଟିଏ ହେଇଠି ଦେଖ ପଡ଼ିଛି ଗୋଟିଏ ଶୁଷ୍କ କୁଟାଟିଏ, ଦେଖି ତମେ ପୋଡ଼ିଲ। ଅଗ୍ନି କହିଲେ, କାଇଁ ଏ ଅସମ୍ଭବ କଥା, ମୁଁ କେତେ କ'ଣ କରି କରି ଆସି। ଅଗ୍ନି ସମସ୍ତ ବଳ ପ୍ରୟୋଗ କରି ଦେଖିଲେ, ସେ ନିଆଁ ଛୁଇଁଲା ନାହିଁ କି ସେ ଶୁଖିଲା କୁଟାଟା ପଡ଼ିଲା ନାହିଁ। ପବନ ଦେବ ଆଇଲେ, କହିଲେ ଆଜ୍ଞା ମୁଁ ତ ପାହାଡ଼ ପର୍ବତକୁ ଉଡ଼ିବା ବାଲା, ଆଉ ଇଏ କୁଟା ନା ଉଡ଼ା। ପବନ ମଧ୍ୟ ସେ ଶୁଖିଲା କୁଟାକୁ ଉଡ଼େଇ ପାଇଲେନି। ଜଳଦେବତା ଆଇଲେ, ଇନ୍ଦ୍ରଦେବ ଆଇଲେ, 49 ମୂର୍ତ୍ତି ଦେଇକି ପବନ ବହିଲେ ଏବଂ ସବୁ ମେଘ, ଚାରି ମେଘ ଆସିଲେ, ଆବର୍ତ୍ତକ ସାମ୍ବର୍ତ୍ତକ ସବୁ ଚାରି ମେଘ ଆସିଲେ, ଦ୍ରୋଣ ପୁଷ୍କର। ସେ ଶୁଖିଲା କୁଟାଟାକୁ ଶୁଖେଇ ଉଡ଼େଇ ଓଦା କରିପାଇଲେନି। ତିନି ଦେବତା ଠିଆ ହେଇଛନ୍ତି। ଜଗନ୍ନାଥ ହସିଦେଲେ, କହିଲେ ଦେଖ ତମେ ସମସ୍ତେ ସମସ୍ତଙ୍କ ଶକ୍ତିରେ ବଳିଆନ, ବଳରେ ବଳିଆନ ମୁଁ ମାନୁଛି। ସର୍ବୋପରି ଜଣେ ସର୍ବମୟ କର୍ତ୍ତା ଅଛନ୍ତି। ତମେ କେତେ ଦୀପ୍ତିମତ ଅଗ୍ନି, ଶୁଖିଲା କୁଟାଟା ପୋଡ଼ି ପାଇଲନି। ତମେ କେତେ ପ୍ରତାପବାନ ବାୟୁ, ଶୁଖିଲା କୁଟାଟାକୁ ଉଡ଼େଇ ପାଇଲନି। ଇନ୍ଦ୍ରଦେବ ଚାରି ମେଘ ବର୍ଷିଲ, ଶୁଖିଲା କୁଟାଟା ଓଦା ହେଲା ନାହିଁ। ତେଣୁ ପରୋକ୍ଷ ଭାବରେ ଆମେ ଏତିକି ଜ୍ଞାତ ହେବା, ଭଗବାନ ସମସ୍ତଙ୍କୁ ସବୁ ଦାୟିତ୍ୱ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କ ଅଜାଣତରେ ଦୁବଟିଏ ବି ହଲି ପାରେ ନା। ଯେତେବେଳେ ସେ ତତଲା ତମ୍ବା ପତ୍ର ଉପରେ ରାଜା ଠକ୍ ଠକ ହେଇକି ସିଝି ଯାଉଥିଲେ, ଜଗନ୍ନାଥ ଅଭୟ ଦେଲେ, ହାତ ଉଠେଇ ଦେଇଛନ୍ତି ଅଗ୍ନିଦେବଙ୍କୁ, କହିଲେ ତୁମେ ଶିଥିଳ ହେଇଯାଅ। ଆଜ୍ଞା ମାନିଛନ୍ତି ପ୍ରଭୁ। ଗୁରୁ ରୂପରେ ଯେଉଁ ଗୁରୁ ପଳେଇଥିଲେ, ଯେ ଗୁରୁ କହିନାହାନ୍ତି ଯେ ତୋତେ ଏମିତି ଦଣ୍ଡ ହଉ ବୋଲି, କିନ୍ତୁ ଗୁରୁ ଅସନ୍ତୁଷ୍ଟ ହେବାରେ ସେ ଜାଣିଥିଲେ। ଜଗନ୍ନାଥ ଗୁରୁ ରୂପରେ ପ୍ରତୀୟମାନ ହେଇଛନ୍ତି। ଧ୍ୟାନମୂଳ ଗୁରୁମୂର୍ତ୍ତି ଯେଉଁ କଥା କହିଥିଲି, ତେଣୁ ସିଏ ଧ୍ୟାନ ସେ ରାଜା ଦେଖୁଛନ୍ତି, ଶୀତଳ ଲାଗୁଛି ତାମ୍ବାପତ୍ର। ହରିବୋଲ ହୁଳ ହୁଳିରେ ଆନନ୍ଦ ଉଲ୍ଲାସରେ ସମସ୍ତ ପ୍ରଜାମାନେ ବାଦ୍ୟ ନହବତ ବଜେଇ ଉଠିଲେ, ନାଚି ଉଠିଲେ ଯେ ମହାରାଜା ଆମର ସୁନ୍ଦର ଭାବରେ ଶୟନ କରିଛନ୍ତି, ସତେ ସତେ ଯେମିତି ଗଜଦନ୍ତ ପଲଙ୍କରେ ଶୋଇଛନ୍ତି। ଏବଂ ସେ ଜଳୁଥିବା ପାତ୍ର କିଛି ରାଜାଙ୍କୁ ହେଉନି। ରାଜା 108 ବାର ସାଷ୍ଟାଙ୍ଗ ପ୍ରଣାମ କଲେଣି। ଏହି ସମୟରେ ଶଙ୍ଖଚକ୍ର ଗଦା ପଦ୍ମ ଧରି ଭଗବାନ ଜଗନ୍ନାଥ ପ୍ରତୀୟମାନ ହେଇଛନ୍ତି ଏବଂ ଜଗନ୍ନାଥଙ୍କୁ ଶଙ୍ଖଚକ୍ର ଗଦା ପଦ୍ମ ଧରି ରାଜା ଦେଖୁନାହାନ୍ତି, ରାଜା ତାଙ୍କର ପୂଜ୍ୟ ପରମ ପୂଜ୍ୟବାଦ ଗୁରୁଦେବଙ୍କୁ ଦେଖୁଛନ୍ତି, ଗୁରୁଦେବଙ୍କୁ ଦର୍ଶନ କରୁଛନ୍ତି ଏବଂ ଗୁରୁଦେବ ଅଭୟ ମୁଦ୍ରାରେ ଆଶୀର୍ବାଦ ଦେଉଛନ୍ତି। ଭକ୍ତ ମହାରାଜ କୁଳଶେଖର, ତମେ ଆଜିର ଜନସମାଜ ପାଇଁ ଏକ ଉଦାହରଣ ଏବଂ ଗୁରୁବାଦର, ଗୁରୁ ଧାମର, ଗୁରୁ ପଦ ଚିନ୍ତନର ଯେଉଁ ଅଭୟ ବାଣୀ ଆଜି ଜନଜଗତକୁ ପ୍ରଦାନ କଲେ, ଗୁରୁଙ୍କ ପ୍ରତି ଶିଷ୍ୟର ଭକ୍ତିକୁ ଯେଉଁଭଳି ପ୍ରକଟ କଲେ, ଯୁଗ ଯୁଗ ପାଇଁ ଏ କଥା ରହିବ ଏବଂ ଆଗାମୀରେ ସମସ୍ତ ସମାଜ, ମାନବ ସମାଜ ଗୁରୁ ଧାରାରେ ବ୍ରତୀ ହେବେ। କାରଣ ଇଏ ଶରୀର ଗୋଟେ ପବିତ୍ର ମନ୍ଦିର। ଯଦି ଗୁରୁଙ୍କର କର୍ଣ୍ଣମନ୍ତ୍ର ବା ଗୁରୁଙ୍କ ଠାରୁ ଯଦି ଆମେ ମନ୍ତ୍ର ପ୍ରାପ୍ତି ନହେଲେ, ବହିରେ କ'ଣ ମନ୍ତ୍ର ନାହାନ୍ତି, ପଢ଼ିଲେ ତାହା ହେବ ନାହିଁ। ଗୁରୁଙ୍କ ତୁଣ୍ଡରୁ ଯେଉଁ ମନ୍ତ୍ର ଆସେ ସେ ହେଉଛନ୍ତି ସିଦ୍ଧ ମନ୍ତ୍ର ଏବଂ ଭକ୍ତ ଶିଷ୍ୟମାନଙ୍କର ଆଗାମୀର ଆଶୀର୍ବାଦର ପାଥେୟ ହେଇଥାନ୍ତି। ହଉ, ମହାରାଜା କୁଳଶେଖର ସେଠି ଗୁରୁ ଆସିନଥିଲେ, କିନ୍ତୁ ଗୁରୁ ଜଗନ୍ନାଥ ସେଠି ଠିଆ ହେଇଥିଲେ ଶଙ୍ଖଚକ୍ର ଗଦା ପଦ୍ମ ଧରି, କିନ୍ତୁ ତାଙ୍କର ଗୁରୁଙ୍କୁ ସେ ଦର୍ଶନ କରୁଛନ୍ତି। ଗୁରୁ ମଧ୍ୟ ଯୋଗ ବଳରେ ଜାଣିଲେ ମୋ ଶିଷ୍ୟ ଏମିତି କଷ୍ଟ କରୁଛନ୍ତି, ଲୁହା ତମ୍ବା ଉପରେ ଶୋଇଛନ୍ତି। ଦୌଡ଼ି ଆସିଲେ ଶିଷ୍ୟକୁ ଶାନ୍ତ କରିବା ପାଇଁ। ଜଗନ୍ନାଥ ଅନ୍ତର୍ଧ୍ୟାନ ହେଇଛନ୍ତି। ଗୁରୁ କୋଳେଇ ନେଇଯାଆନ୍ତି ମହାରାଜ କୁଳଶେଖରକୁ। ଭକ୍ତମାନେ, ରାଜାମାନେ, ପ୍ରଜାମାନେ ଜୟଧ୍ୱନି କରି ମହାରାଜାଙ୍କୁ ସ୍ୱାଗତ କରି ରାଜବାଟିକି ନେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର କଥାବସ୍ତୁକୁ ଏଠି ଆମେ ବିଶ୍ରାମ ଦେବା। ଭଗବାନଙ୍କର ଆଉ ଗୋଟିଏ ଅପୂର୍ବ ଭକ୍ତ ସାଲବେଗଙ୍କ ବିଷୟରେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଆଜିର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।